ଲାଇନ କଟାକୁ ନେଇ ଦେଉଳିରେ ଉତ୍ତେଜନା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଦେଉଳି ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଦେଉଳି ବଡ଼ସାହି ନିବାସୀ ବିଶ୍ୱନାଥ ନାୟକଙ୍କୁ ନ ଜଣାଇ ତାଙ୍କ ବିଦ୍ୟୁତ ସଂଯୋଗ ଫେଡକୋ କର୍ମଚାରୀ କାଟିଦେବା ଫଳରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇବା ସହ ପିଚୁକୁଳି ଫେଡକୋ କର୍ମଚାରୀ ଜଗବନ୍ଧୁ ଦଳେଇ ଜେଇଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଉପଭୋକ୍ତା ପ୍ରତିବାଦ କରିଥିବାରୁ ଜେଇ ଧମକ ଦେଇଥିଲେ, ଯାହାକୁ ଘଟଣାସ୍ଥଳରେ ଏଭଳି ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।